ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ମୋମୋର ରେସିପି ନେଇ ଆସିଛି। ମୋମୋ ସହିତ ଖାଇବା ପାଇଁ ଚଟନି ବି ବନେଇକି ଦେଖେଇବି। ଏହି ମୋମୋକୁ ଆପଣମାନେ ଗରମା ଗରମ ଚଟନି ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଘରେ ଏଇଭଳି ମୋମୋ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବାଉଲ ନେଇଯାଇଛି। ଏବେ ସେଥିରେ ଗୋଟେ ଗିନା ମଇଦା ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ପକାଇ ନେଉଛି। ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବି। ଏବେ ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଚକଟି ନେବି। ଆପଣ ଏକାବେଳକେ ଜମା ବି ପାଣି ଦେବେନି, ନହେଲେ ଆପଣଙ୍କ ମଇଦାଟି ପୁରା ପତଳା ହେଇଯିବ। ରୁଟି କଲାବେଳେ ଆମେ ଅଟାଟିକୁ ଯେମିତି ଚିକଣ କରି ଚକଟନ୍ତି, ଆମେ ମଇଦାକୁ ସେମିତି ଚିକଣ କରି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ମଇଦାକୁ ପୁରା ଚିକଣ କରି ଚକଟି ନେଇଛି। ଏବେ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲକୁ ମଇଦା ଚକଟାର ସବୁଆଡ଼େ ଲଗେଇ ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇ ରେଷ୍ଟ ପାଇଁ ଛାଡ଼ିଦେବି। ଅଧଘଣ୍ଟା ଭିତରେ ଷ୍ଟଫିଂ ବନେଇ ନେବି। ସେଥିପାଇଁ ପ୍ୟାନ୍କୁ ଗରମ କରିନେଇଛି। ସେଥିରେ ଏବେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା ପକାଇ ନେଉଛି। ଏବେ ତାକୁ ଟିକେ ଭାଜି ନେବି। ଏଇ ରସୁଣ, କଞ୍ଚା ଲଙ୍କା, ଅଦାକୁ ଆପଣ ହାଲକା ଭାଜିବେ, ବେଶୀ ବ୍ରାଉନ୍ କଲର୍ କରି ଭାଜିବେନି। ଏବେ ସେଥିରେ ଗ୍ରେଟ୍ କରି ରଖିଥିବା ଗୋଟେ ଗିନା ବନ୍ଧାକୋବି ପକାଇ ତାକୁ ଟିକେ ମୁଁ ହାଲକା ଭାଜି ନେଉଛି। ବନ୍ଧାକୋବି ଆପଣ ବେଶୀ ଭାଜିବେନି, ନହେଲେ ଆମର ମୋମୋର ଟେଷ୍ଟ ଖରାପ ହେଇଯିବ। ଟିକେ କ୍ରଞ୍ଚି ରହିଲେ ଭଲ। ଏବେ ସେଥିରେ ଗୋଟେ ଗିନା ସ୍ପ୍ରିଙ୍ଗ ଅନିଅନ୍ ଦେଇଦେଉଛି। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଗୋଟେ ଚାମଚ ଗୋଲମରିଚ ଦେଇଦେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଭାଜି ନେବି। ଏଇସବୁ ପରିବାକୁ ଆମେ ହାଲକା ଭାଜିବା, ଜମା ବି ବେଶୀ କୁକ୍ କରିବାନି। ବନ୍ଧାକୋବି ହାଲକା ଭାଜି ଯାଇଛି। ଏବେ ଗ୍ରେଟ୍ କରି ରଖିଥିବା ଗୋଟେ ଗିନା ପନିର ଦେଇଦେଉଛି। ସେ ପନିରକୁ ବି ବନ୍ଧାକୋବି ସହିତ ମିଶାଇ ଟିକେ ଭାଜି ନେବି। ସବୁକୁ ହାଲକା ଭାଜିବେ, ଜମା ବି ଓଭର କୁକ୍ କରିବେନି। ଷ୍ଟଫିଂରେ ଆମର ଚଟପଟା ସ୍ୱାଦ ପାଇଁ ଗୋଟେ ଚାମଚ ସୋୟା ସସ୍ ପକାଇ ନେଉଛି। ତାକୁ ବି ଭଲ ଭାବେ ମିକ୍ସ କରି ଭାଜି ନେବି। ମୋମୋର ଷ୍ଟଫିଂଟି ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ଥଣ୍ଡା କରିନେବି। ଏବେ ମୋମୋର ଚଟଣି ବନେଇବା। ସେଥିପାଇଁ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ଏବେ ସେଥିରେ 10-12ଟି ଶୁଖିଲା ଲଙ୍କା ଆଡ଼୍ କରିନେବି। ମୋମୋ ଚଟଣି ସାଧାରଣତଃ ରାଗ ହୋଇଥାଏ, ସେଥିପାଇଁ ମୁଁ 10-12ଟି ଲଙ୍କା ୟୁଜ୍ କରୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲଙ୍କା ୟୁଜ୍ କରନ୍ତୁ। ଏବେ ଟମାଟୋ ନେଇଛି। ଟମାଟୋର ଚାରିଆଡ଼େ କଟିଂ ଲଗେଇ ନେଉଛି। ଏବେ କଟିଂ ଲଗା ଟମାଟୋକୁ ଆଡ଼୍ କରିନେବି। ସେଇଭଳି ଦୁଇଟି ଟମାଟର ମୁଁ ଆଡ଼୍ କରିନେବି। ଏବେ ପ୍ୟାନ୍ର କଭର ବନ୍ଦ କରି 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 2-3 ମିନିଟ୍ ପରେ ଦେଖନ୍ତୁ, ଲଙ୍କା ଆମର ପୁରା ନରମ ହେଇଯାଇଛି। ଟମାଟର ଆମର ସିଝି ଯାଇ ତାର ଉପର ଚୋପା କେମିତି ବାହାରି ଆସିଛି। ଏବେ ସବୁ ଲଙ୍କା ଆଉ ଟମାଟୋକୁ ଗୋଟେ ପ୍ଲେଟ୍କୁ ବାହାର କରି ତାକୁ ଥଣ୍ଡା କରିନେବି। ଏବେ ଦେଖନ୍ତୁ, ଲଙ୍କା ଟମାଟୋ ଆମର ଥଣ୍ଡା ହେଇଯାଇଛି। ଏବେ ଟମାଟୋର ଉପର ସ୍କିନ୍କୁ ମୁଁ ବାହାର କରି ନେଉଛି। ଟମାଟୋର ଯେଉଁ କଟିଂ ଲଗେଇଥିଲି, ସେଥିପାଇଁ ଟମାଟୋର ସ୍କିନ୍ଟି ବହୁତ ଜଲ୍ଦି ଆଉ ସହଜରେ ବାହାରି ଯାଉଛି। ଏବେ ଲଙ୍କା ଟମାଟୋର ପେଷ୍ଟ ବନେଇ ନେବି। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ଟମାଟୋ ଆଉ ଲଙ୍କାକୁ ମୁଁ ଦେଇଦେଉଛି। ଏବେ ତାର ଗୋଟେ ପେଷ୍ଟ ବନେଇ ନେବି। ଏବେ ଦେଖନ୍ତୁ, ଲଙ୍କା ଆଉ ଟମାଟୋର ପେଷ୍ଟଟି ଆମର ବନିଯାଇଛି। ଏବେ ଚଟଣିର ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲାଣି। ଏବେ ସେଥିରେ ଗୋଟେ ଚାମଚ ରସୁଣ ଛେଚା ପକାଇ ନେଉଛି। ଏବେ ରସୁଣକୁ ହାଲକା ଟିକେ ଭାଜି ନେବି। ରସୁଣକୁ ଅଧିକ ଭାଜିବେନି, ନହେଲେ ତାର ବାସ୍ନା ଚାଲିଯିବ। ଏବେ ସେଥିରେ ବନେଇକି ରଖିଥିବା ଚଟଣିଟି ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ପକାଇ ନେଉଛି। ଗୋଟେ ଚାମଚ ସୋୟା ସସ୍ ପକାଇ ନେଉଛି। ଚଟଣିରେ ଟିକେ ମିଠାର ଟେଷ୍ଟ ରହିବା ପାଇଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ମୋମୋର ଚଟଣି ଆମର ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବି। ଦେଖନ୍ତୁ, ସୁପର ଟେଷ୍ଟି ମୋମୋ ଚଟଣିଟି ଆମର ରେଡ଼ି ହେଇଛି। ତାକୁ ଖାଇବା ପାଇଁ ସାଇଡ଼ରେ ରଖିନେବି। ଏବେ ଆମେ ମୋମୋ ପ୍ରସ୍ତୁତ କରିବା। ସେଥିପାଇଁ ଅଧଘଣ୍ଟା ରେଷ୍ଟ କରି ରଖିଥିବା ମଇଦାର ଚକଟାକୁ ନେଇଯାଉଛି। ତାକୁ ଆଉ ଟିକେ ଭଲ ଭାବେ ଚକଟି ନେବି। ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବେ ଚକଟି ନେଉଛି। ଏବେ ମଇଦା ଚକଟାକୁ ମୁଁ ଛୋଟ ଛୋଟ ବଲ୍ ଟାଇପ୍ର ଗୁଳା ବନେଇ ନେଉଛି। ଦେଖିପାରୁଥିବେ ଆପଣ, ଏମିତି ପୁରୀ ସାଇଜ୍ର ସବୁ ଗୁଳା ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ପୁରୀ ସାଇଜ୍ର ସବୁ ଗୋଲା ବନେଇ ନେଇଛି। ଏବେ ଆମେ ଏଥିରୁ ମୋମୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗୋଲା ନେଇଛି। ତାକୁ ଏମିତି ହାତରେ ଗୋଲ କରିନେବି। ଏବେ କଟିଂ ପଟା ଉପରେ ମୁଁ ଅଳ୍ପ ଟିକେ ଶୁଖିଲା ମଇଦା ପକାଇ ନେଉଛି।
ଏବେ ସେଇ ଗୁଳାକୁ ରଖି ତାକୁ ପ୍ରେସ୍ କରିନେବି, ତାର ଗୋଟେ ପୁରୀ ବନେଇ ନେବି। ଦେଖନ୍ତୁ, ଆପଣ ଏମିତି ପୁରୀ ପରିକା ହିଁ ବେଲିବେ। ମଝି ସିଟ୍ଟୁ ଟିକେ ମୋଟା ରଖିବେ, ସାଇଡ଼୍ ଗୁଡ଼ିକ ପୁରା ପତଳା କରିନେବେ, ତାହେଲେ ଯାଇ ଆପଣଙ୍କ ମୋମୋଟି ବହୁତ ବଢ଼ିଆ ବନିବ। ଏବେ ସେଥିରେ ରଖିଥିବା ଷ୍ଟଫିଂକୁ ଦେଇଦେବି। ଦେଖନ୍ତୁ, ଏଠି ଷ୍ଟଫିଂ ଦେଇସାରିଛି। ଏବେ ପୁରୀର ଗୋଟେ ସାଇଡ଼୍ରେ ଉଠେଇ ତାର ପ୍ଲେଟ୍ ବନେଇ ନେବି। ଦେଖନ୍ତୁ, ଆପଣ ଏଇଭଳି ସବୁ ପ୍ଲେଟ୍ ଗୁଡ଼ିକ ବନେଇ ଚାଲିଥିବେ। ଦେଖନ୍ତୁ, ଏଠି ମୋମୋର ସବୁ ପ୍ଲେଟ୍ ବନେଇ ନେଇଛି। ଏବେ ମୋମୋକୁ ଟିକେ ବୁଲେଇ ନେଇ ତାକୁ ଲକ୍ କରିନେବି। ଦେଖନ୍ତୁ, ଏଠି ମୁଁ ଗୋଟିଏ ମୋମୋ ପ୍ରସ୍ତୁତ କରିନେଇଛି। ସେଇଭଳି ଆଉ ସବୁ ମୋମୋକୁ ବି ବନେଇ ନେବି। ଦେଖନ୍ତୁ, ଏଠି ମୁଁ ସବୁ ମୋମୋ ବନେଇ ସାରିଛି। ଏବେ ମୋମୋ ଗୁଡ଼ିକ ମୁଁ ଷ୍ଟିମ୍ କରିନେବି। ସେଥିପାଇଁ ଗ୍ୟାସ୍ରେ ଗୋଟେ ଇଡିଲି ଛାଞ୍ଚ ବସାଇ ସେଥିରେ କିଛି ପାଣି ଗରମ କରିନେଇଛି। ଏବେ ସେଥିରେ ଇଡିଲିର ଗୋଟିଏ ଷ୍ଟାଣ୍ଡ ମୁଁ ଦେଇଦେଉଛି। ଆପଣ ମଝି ଷ୍ଟାଣ୍ଡଟି ଦେବେ, ବାକି ତକ ବାହାର କରିନେବେ। ଏବେ ତା ଉପରେ ବନ୍ଧାକୋବିର ପତ୍ର ରଖି ନେଉଛି। ଏମିତି ବନ୍ଧାକୋବି ରଖି ଆପଣ ମୋମୋ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ମୋମୋ ଜମା ବି ତଳେ ଲାଗିବନି, ମୋମୋ ବହୁତ ବଢ଼ିଆ ଭାବେ ଉଠିଯିବ। ତେଣୁକରି ମୁଁ ସବୁ ବନ୍ଧାକୋବିର ପତ୍ରକୁ ଏମିତି ଇଡିଲି ଛାଞ୍ଚର ଉପରେ ରଖି ନେଉଛି। ଦେଖନ୍ତୁ, ଇଡଲି ଛାଞ୍ଚରେ ମୁଁ ସବୁ ପତ୍ର ରଖିନେଇଛି। ଏବେ ସବୁ ମୋମୋକୁ ବି ତା ଉପରେ ରଖିନେବି। ଦେଖନ୍ତୁ, ଏମିତି ଛାଡ଼ି ଛାଡ଼ି କରି ମୁଁ ସବୁ ମୋମୋକୁ ପତ୍ର ଉପରେ ରଖି ନେଉଛି। ମୋମୋ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ି କରି ରଖିନେବି, ନହେଲେ ମୋମୋ ଆମର ଯେତେବେଳେ ଷ୍ଟିମ୍ ହେବ ସେତେବେଳେ ମୋମୋକୁ ମୋମୋ ଲାଗିଯାଏ, ମୋମୋ ଗୁଡ଼ିକ ଆମର ଭାଙ୍ଗିଯିବ। ଦେଖନ୍ତୁ, ମୁଁ ସବୁ ମୋମୋକୁ ଛାଡ଼ି ଛାଡ଼ି କରି ରଖିନେଇଛି। ଏବେ ମୋମୋ ଗୁଡ଼ିକୁ 15 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। 15 ମିନିଟ୍ରୁ ଅଧିକ ଆପଣ ଜମା ବି ଷ୍ଟିମ୍ କରିବେନି, ନହେଲେ ଆପଣଙ୍କ ମୋମୋ ଜମା ବି ଭଲ ବନିବନି। 15 ମିନିଟ୍ ପରେ ଦେଖନ୍ତୁ, ମୋମୋ ଆମର କେତେ ବଢ଼ିଆ ଭାବେ ଷ୍ଟିମ୍ ହେଇଯାଇଛି। ମୋମୋ ଆମର ପୁରା ପରଫେକ୍ଟ ବନିଛି। ଏବେ ସବୁ ମୋମୋ ଗୁଡ଼ିକ ଆମେ ଗରମ ଗରମ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ମୋମୋ ଗୁଡ଼ିକୁ ଆମେ ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୋମୋକୁ ଜମା ବି ଥଣ୍ଡା କରି ଖାଆନ୍ତୁନି, ସବୁବେଳେ ଗରମ ଗରମ ମୋମୋ ହିଁ ପରସନ୍ତୁ। ଏବେ ମୁଁ ସବୁ ମୋମୋ ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ସୁପର ଟେଷ୍ଟି ମୋମୋକୁ ମୁଁ ବାହାର କରି ଚଟଣି ସହିତ ପରସି ନେଇଛି। ଆପଣମାନଙ୍କୁ ମୋର ଏଇ ସୁପର ଟେଷ୍ଟି ମୋମୋଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିନିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ରହିଲି, ନମସ୍କାର।